Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ମଜାଦାର କ୍ଲାସ୍ରେ ତୁମ ଗଣିତ ବହିର ଯେଉଁ ପ୍ରଥମ ଅଧ୍ୟାୟର ସେକେଣ୍ଡ ସେକ୍ସନ୍, ଯେଉଁଥିରେ ରହିଅଛି ତୁମର ସାମଞ୍ଜସ୍ୟ ଅନ୍ତର, ପରିପୂରକ ସେଟ୍ ଆଉ ଡି ମର୍ଗାନ ନିୟମ। ପିଲାମାନେ, ବହୁତ ସରଳ ଆଉ ବହୁତ ସହଜରେ ଆମେ ଏହି ତିନିଟା ଟପିକକୁ ଡିସ୍କସ୍ କରିବା, ଯାହାଦ୍ୱାରା ତୁମେ ଅନୁଶୀଳନୀ 1 ବି ଯେଉଁ ଅଛି ତାକୁ ତୁମେ ଅତି ସହଜରେ ଆଲୋଚନା କରିପାରିବ। ଏହା ପୂର୍ବରୁ ସେଟ୍ ପ୍ରକ୍ରିୟା, ସେଟ୍ ପ୍ରୟୋଗର ଯେଉଁ ଅନୁଶୀଳନୀ 1 ରିଲେଟେଡ୍ ବେସିକ୍ କନସେପ୍ଟ ଆଉ ଅନୁଶୀଳନୀକୁ ଆମେ ଅଲରେଡ଼ି ଡିସ୍କସ୍ କରିଦେଇଛେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସ କିମ୍ବା I କାର୍ଡ଼ରୁ ତୁମେ ତାହାର ଲିଙ୍କ୍ ପାଇଯିବ। ଜାଣି ରଖ ପିଲାମାନେ, ପ୍ରତିଦିନ ଆମ ଚ୍ୟାନେଲରେ ଏହି ସମୟରେ ରେଗୁଲାରଲି କ୍ଲାସେସ୍ ହେଉଛି ଆଉ ଯେଉଁଥିରେ ବହୁତ ଗୁଡ଼ିଏ ପିଲା ପଢ଼ୁଛନ୍ତି। ତ ତୁମମାନେ ମଧ୍ୟ ନିଶ୍ଚିତ ରୂପେ ରେଗୁଲାରଲି କ୍ଲାସ୍କୁ ଆଟେଣ୍ଡ କର। ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ଜଣାଅ ଯେ ସାର୍ପ ଲର୍ଣ୍ଣର ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେଉଛି ବୋଲି, ଆଉ ଏହାର ଲିଙ୍କକୁ ନିଶ୍ଚିତ ରୂପେ ସେୟାର ବି କରିବ। ଓକେ ପିଲାମାନେ, ମନେ ରଖ, ତୁମକୁ ଯଦି ପରୀକ୍ଷାରେ କିଛି ଅଲଗା କରି ଦେଖେଇବାକୁ ଅଛି, ତେବେ ପରିଶ୍ରମ ମଧ୍ୟ ଅନ୍ୟ ପିଲାମାନଙ୍କ ଠାରୁ କିଛି ଅଲଗା କରି ଦେଖେଇବାକୁ ହିଁ ପଡ଼ିବ। ଅନ୍ୟ ପିଲାମାନେ ଆଉ ତମ ଭିତରେ କ'ଣ ଡିଫରେଣ୍ଟ ଅଛି ଜାଣିଛ ନା? ବା ତୁମେ ଏମିତି କିଛି କ'ଣ କାମ କରିପାରିବ ଯେଉଁଟାକି ଅନ୍ୟ ପିଲାମାନଙ୍କ ଠାରୁ ତୁମକୁ ପୁରା ସେଇଟା ଡିଫରେଣ୍ଟ କରେଇଦେବ? ପ୍ରଥମ ଜିନିଷ ହେଲା, ଆଉ ସେଇଟା ହିଁ ହେଉଛି ଗୋଟେ ହିଁ ଜିନିଷ ଯେ ସମସ୍ତେ ଚିନ୍ତା କରନ୍ତି ଯେ ମୁଁ ବର୍ଷ ଆରମ୍ଭରୁ ରେଗୁଲାରଲି ପଢ଼ିବି ବୋଲି, କିନ୍ତୁ ଆକ୍ଚୁଆଲି କେହି ପଢ଼ିପାରନ୍ତି ନାହିଁ। ତ ତମେ ପିଲାମାନେ ଏଇ ଜିନିଷଟାକୁ କ'ଣ କରିବ ନା ଗ୍ରହଣ କରିବ, ଏଇଟାକୁ ହିଁ ଗୋଟେ ଟାର୍ଗେଟ୍ ହିସାବରେ ନେବ। ଅନ୍ୟମାନେ କେବଳ ଚିନ୍ତା କରନ୍ତି କିନ୍ତୁ କାର୍ଯ୍ୟକାରୀ କରନ୍ତି ନାହିଁ। କିନ୍ତୁ ତମେ ପିଲାମାନେ ଗୋଟେ କାମ କର, ରେଗୁଲାରଲି ମିନିମମ୍ 15 ମିନିଟ୍ରୁ ଅଧଘଣ୍ଟାଟି ପଢ଼ିବା ପାଇଁ ଚେଷ୍ଟା କର ବର୍ଷ ଆରମ୍ଭରୁ। ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି ଯେ ବର୍ଷ ଶେଷ ହେଲା ଆସି ଏହି ମାତ୍ର 15, 20ରୁ କିମ୍ବା 30 ମିନିଟ୍ ଯେଉଁ ରେଗୁଲାରଲି ପଢ଼ିଥିବ, ଏଇଟା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ଅଧିକା ସ୍କୋର, ପାଖାପାଖି 80 ଶତକଡ଼ାରୁ ଅଧିକ ସ୍କୋର ଆଣିବାରେ ସାହାଯ୍ୟ କରିବ। କିନ୍ତୁ ଗୋଟେ କଣ୍ଡିସନ୍, ତୁମକୁ ବର୍ଷ ଆରମ୍ଭରୁ ରେଗୁଲାରଲି ପଢ଼ିବାକୁ ପଡ଼ିବ। ଅନ୍ୟମାନେ କେବଳ ଚିନ୍ତା କରନ୍ତି କିନ୍ତୁ କରିପାରନ୍ତି ନାହିଁ, କିନ୍ତୁ ତମେ ନିଜ ଆଡ଼ୁ ପ୍ରଥମେ ଟିକେ ଚେଷ୍ଟା କର। ମୁଁ ଜାଣିଛି ଯଦିଓ ପ୍ରଥମେ ପ୍ରଥମେ ତୁମକୁ 10-12 ଦିନ ଟିକେ ଅସୁବିଧା ହେବ, କିନ୍ତୁ ତାପରେ ପରେ ଯେତେବେଳେ ଅଭ୍ୟାସରେ ପରିଣତ ହୋଇଯିବ, ତେବେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ତ ଚାଲ ଅଧିକ ଆଉ ଡେରି କରିବା ନାହିଁ, ଷ୍ଟାର୍ଟ କରିବା ଆଜିର କ୍ଲାସ୍।
ଠିକ ଅଛି, ତ ଆଜି ଆମେ ଦେଖିବା ସାମଞ୍ଜସ୍ୟ ଅନ୍ତର ବୋଲେ କ'ଣ। ତ ଦେଖ, ସାମଞ୍ଜସ୍ୟ ଅନ୍ତର ଅର୍ଥ କ'ଣ? ଦେଖ, ଗୋଟେ ଭେନ୍ ଡାଇଗ୍ରାମ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଠିକ ଅଛି, ଦେଖ, ଏଇଟା ହେଉଛି ମନେକର ଗୋଟେ ସେଟ୍, ଏଇଟା ହେଉଛି ଆଉ ଗୋଟେ ସେଟ୍, ଏ ସେଟ୍ ହେଉଛି ଏ, ଏଇଟା ହେଉଛି ସେଟ୍ ବି। ସାମଞ୍ଜସ୍ୟ ଅନ୍ତର ଅର୍ଥ ହେଉଛି କ'ଣ? ଦେଖ, ପ୍ରଥମେ ଏଇଠୁ ଏତିକି ନିଆଯିବ, ତାପରେ ଏଇଠୁ ଏତିକି ନିଆଯିବ। ଠିକ ଅଛି, ଏଇଟା କ'ଣ ହବ କହିଲ? ଏଇଟାକୁ ଆମେ ଯଦି ସେଟ୍ ଆକାରରେ ଲେଖିବା ତ ଲେଖିବା ଏ ମାଇନସ୍ ବି, ଏଟାକୁ ଲେଖିବା ଏ ମାଇନସ୍ ବି, ଆଉ ଏପଟାକୁ ଲେଖିବା କ'ଣ ଆମେ ବି ମାଇନସ୍ ଏ ଲେଖିବା। ଠିକ ଅଛି, ତ A minus B union B minus A. Hello Ranjit Kumar Nayak. ତ ଏଥିରେ ଯୋଡ଼ିଲେ ଯାହା ଆସିବ ତାକୁ କୁହାଯିବ, ଆମର କୁହାଯିବ ସାମଞ୍ଜସ୍ୟ ଅନ୍ତର ବୋଲି କୁହାଯିବ। ଠିକ ଅଛି, ତାକୁ ଏ ଡେଲ୍ଟା ବି ଆକାରରେ ମଧ୍ୟ ଲେଖାଯାଏ। ତ ଏ ଡେଲ୍ଟା ବି ର ଅର୍ଥ ହେଉଛି A minus B union B minus A। ଠିକ ଅଛି, ବୁଝିପାରିଲ ତ? ଦେଖ, ଏଇଟାକୁ ଆମେ ଅନ୍ୟ ପ୍ରକାର ମଧ୍ୟ ଲେଖିପାରିବା। କ'ଣ ଅନ୍ୟ ପ୍ରକାର? ଦେଖ, କ'ଣ ଅନ୍ୟ ପ୍ରକାରେ। ଏବେ ଦେଖ, ମନେକର ଯୋଉ ଏ ଅଛି ଆଉ ବି ଅଛି, ନାଇଁ କି? ଏ ଅଛି ଆଉ ବି ଅଛି, ତ ନିଆଯିବ ସିନା ଏତିକି। ମୁଁ କ'ଣ କରିବି? ହେଲୋ, ମୁଁ କ'ଣ କରିବି? ଦେଖ, ପୁରା ଏ ୟୁନିୟନ ବି ବାହାର କରିଦେବି, ପୁରା ଏ ୟୁନିୟନ ବି ବାହାର କରିଦେବି, ମିନ୍ସ ଏ ପୁରାଟା ବାହାର କରିଦେବି। ଠିକ ଅଛି, ଏ ପୁରାଟା ମୁଁ ବାହାର କରିଦେବି। ତାପରେ କ'ଣ କରିବି? ସେଥିରୁ ମୁଁ ଏତିକି ମାଇନସ୍ କରିଦେବି। କେତିକି ମାଇନସ୍ କରିଦେବି? ଏତିକି ମାଇନସ୍ କରିଦେବି, ଯେତିକି ମୁଁ ଏବେ ଦେଖ ଡାର୍କ କରୁଛି। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର ଏ ଇଣ୍ଟରସେକ୍ସନ ବି। ଠିକ ଅଛି, ତ ଏ ୟୁନିୟନ ବି ରୁ ଯଦି ମୁଁ ଏ ଇଣ୍ଟରସେକ୍ସନ ବି କୁ ମାଇନସ୍ କରିଦେବି ତ ବି ଆମର ଆସିବ ଏ ଡେଲ୍ଟା ବି। ଠିକ ଅଛି, ତ ଏ ଡେଲ୍ଟା ବି ରେ ଆମେ ଦିଟା ଫର୍ମୁଲା ପଢିଲେ। ଗୋଟେ ହଉଛି ଏ ଡେଲ୍ଟା ବି ର ଅର୍ଥ ହଉଛି A union B minus A intersection B, ଆଉ ଗୋଟେ ହଉଛି ଏ ଡେଲ୍ଟା ବି ର ଅର୍ଥ ହଉଛି A minus B union B minus A। ଠିକ ଅଛି, ଦି ପ୍ରକାର ଫର୍ମୁଲା ଅଛି, ତ ତମେ ଯେକୌଣସି ଫର୍ମୁଲା ପକେଇକି ତମେ ଉତ୍ତର ବାହାର କରିପାରିବ। ଠିକ ଅଛି।
ତ ଚାଲ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ସେଟ୍ ଅଛି ଏ, ଯେଉଁଥିରେ ଉପାଦାନ ଅଛି 1 2 3 4, ଯେଉଁଥିରେ ଉପାଦାନ ଅଛି 1 2 3 4। ଆଉ ଗୋଟେ ଅଛି ସେଟ୍ ବି, ଯେଉଁଥିରେ ଉପାଦାନ ଅଛି 3 4 5 6। ତ ଏହାର ଏ ଡେଲ୍ଟା ବି ସେ ବାହାର କରିବା ପାଇଁ କହିଛି। ଠିକ ଅଛି। ତ ଏ ଡେଲ୍ଟା ବି ବାହାର କରିବା ପାଇଁ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଏ ମାଇନସ୍ ବି ଆଉ ବି ମାଇନସ୍ ଏ। କାହିଁକିନା ଏଠି ଆମେ ଆଲୋଚନା କଲେ ଯେ ଫର୍ମୁଲା କ'ଣ କହୁଛି? A minus B union B minus A କହୁଛି ନା। ତ A minus B, B minus A ବାହାର କରିବାର ଅଛି। ତ ଏ ମାଇନସ୍ ବି ଆମେ କିପରି ବାହାର କରୁଛେ ତା ଅଲରେଡି ଆମେ ଶିଖି ସାରିଛେ, ତ ସମସ୍ତେ ତ ନିହାତି ରୂପେ ଜାଣିଥିବେ। ଦେଖ, ତ ଆମେ ବାହାର କରିବା ଏ ମାଇନସ୍ ବି। ତ ଏ ମାଇନସ୍ ବି କେତେ ବାହାରିବ? ଏ ମାଇନସ୍ ବି ର ଅର୍ଥ ହେଉଛି ଏ ର କୋଉ ଉପାଦାନ ବି ରେ ନାହିଁ। ତ ଦେଖ, ଆ ଭିତରୁ ତିନିଟା ଦେଖ କ'ଣ ଅଛି? କମନ ଅଛି ନାଇଁ କି? ଏ ତିନିଟା କମନ ଅଛି, ତ ତିନିଟା ଲେଖାଯିବନି, ଆଉ ବାକି ଲେଖା ହବ 1 2 4। ଠିକ ଅଛି। ଆଚ୍ଛା, ଆଉ କୋଉଟା କମନ ଅଛି କି? ଦେଖ, ଚାରିଟା ମଧ୍ୟ କମନ ଅଛି, ତ ଚାରିଟା ବି ଲେଖା ହବନି, ତ ଲେଖା ହବ କେବଳ 1 2। ସେଥିପାଇଁ 1 2 ଲେଖା ହେଲା। ଠିକ ଅଛି। ତାପରେ ବି ମାଇନସ୍ ଏ ବାହାର କରାହବ। ତ ବି ର କୋଉ ଉପାଦାନ ଏ ରେ ନାହିଁ, ହବ 5 6 ଲେଖା ହେଲା। ତାପରେ A minus B union B minus A, ତ 1 2 5 6 ମିଶା ହେଲା 1 2 5 6। ତ ଏ ଡେଲ୍ଟା ବି ଆସିଲା ଆମର 1 2 5 6। ଠିକ ଅଛି। ବିକଳ୍ପ ସମାଧାନ, ବିକଳ୍ପ ଉପାୟ କ'ଣ ହେଇପାରିବ ନା, ବିକଳ୍ପ ଉପାୟ ହେଇପାରିବ ଏ ୟୁନିୟନ ବି ବାହାର କରିବ, ତାରୁ ବି ଇଣ୍ଟରସେକ୍ସନ ଏଟା ଫେଡ଼ିଦେବ, ତ ବି ହେଇପାରିବ। ତ ଏ ୟୁନିୟନ ବି ଯଦି ବାହାର କରାହବ ଆସିବ 1 2 3 4 5 6, ଆଉ ଇଣ୍ଟରସେକ୍ସନ ଆସିଲା ହେବ 3 4, ତ ମାଇନସ୍ କଲେ ପଳେଇ ଆସିବ 1 2 5 6। ତ ତମେ ଯୋଉ ପ୍ରକାର ତମକୁ ସୁବିଧା ଲାଗୁଛି ସେ ଫର୍ମୁଲା ୟୁଜ୍ କରିକି ତମେ କରିପାରିବ। ବିଭୁଦତ୍ତ ମାଝୀ, କ୍ଲାସ୍ 9 ର ବେସ୍ ଲାଇନ୍ ଏକ୍ଜାମ ନାହିଁ। ଚନ୍ଦୁ ଏଫ୍ ଏଫ୍ ଲଭର ସାର୍, ଆପଣଙ୍କର ଲାଇଭ୍ ଭିଡ଼ିଓ ମତେ ମିଳୁନି। ଯେଉଁମାନଙ୍କୁ ଲାଇଭ୍ ଭିଡ଼ିଓ ଦରକାର ସେମାନେ ଦୁଇଟି ପଦ୍ଧତି ଆପଣେଇ ପାରିବେ। କ'ଣ କ'ଣ ଦୁଇଟି ପଦ୍ଧତି? ପ୍ରଥମ ପଦ୍ଧତି ହେଲା ଚ୍ୟାନେଲକୁ ସବସ୍କ୍ରାଇବ କରିଲା ପରେ ବେଲ୍ ଆଇକନକୁ ଦବେଇକି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ, ତେବେ ନୋଟିଫିକେସନ ଯିବ। କିମ୍ବା ଆଉ କ'ଣ ହେଉଛି, ଆଉ ଗୋଟେ ହେଉଛି ଆମର ଅଫିସିଆଲ ଯେଉଁ ଟେଲିଗ୍ରାମ ଗ୍ରୁପ ଅଛି, ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଅଛି, ତ ସେଠାରେ ମଧ୍ୟ ଯଦି ଜଏନ୍ ହେଇଯାଇଥିବ ତ ତମକୁ ସେଠାରେ ମଧ୍ୟ ଅପଡେଟ୍ ମିଳିଯିବ। ଠିକ ଅଛି, ଚାଲ ନେକ୍ସଟ ଦେଖ। ସମଞ୍ଜସ ଅନ୍ତର ସମ୍ବନ୍ଧୀୟ କେତୋଟି ତଥ୍ୟ ବିଷୟରେ ଆମେ ଆଲୋଚନା କରିବା। ଦେଖ, ସମଞ୍ଜସ ଅନ୍ତର ଦେଖ କ'ଣ ଦେଲା, ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍ ହୁଅନ୍ତି ତେବେ ଏ ଡେଲ୍ଟା ବି ଆଉ ବି ଡେଲ୍ଟା ଏ ସମାନ ଆସିବ। ଠିକ ଅଛି, ତ ଏଇଟା ଗୋଟେ ମନେ ରଖିବାକୁ, ଏ ଡେଲ୍ଟା ବି ଯାହା ବି ଡେଲ୍ଟା ଏ ତାହା। ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ ଅଟେ। ଠିକ ଅଛି, ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ ଅଟେ। ସହଯୋଗୀର ଅର୍ଥ କ'ଣ ନା ଦେଖ, ସହଯୋଗୀର ଅର୍ଥ ହଉଛି କ'ଣ ନା ଦେଖ, A plus B plus C equal to A plus B plus C, ଏଟାକୁ ସହଯୋଗୀ ନିୟମ ବୋଲି କୁହାଯାଏ। ତ ଅନ୍ତର ପ୍ରକ୍ରିୟାର ସହଜ ସମଞ୍ଜସ ଅନ୍ତର ପ୍ରକ୍ରିୟାର ସହଯୋଗୀର ଅର୍ଥ କ'ଣ? A delta B delta C equal to A delta B delta C। ଏଇଟା ବି ହବ, ତମେ ଚାହିଁଲେ ଏଟାକୁ ପରୀକ୍ଷା ବି କରିପାରିବ। ତ ଆଜିର ହୋମୱାର୍କ ହଉଛି ତମମାନଙ୍କ ପାଇଁ, ଦେଖ ସମସ୍ତଙ୍କ ପାଇଁ ଆଜିର ହୋମୱାର୍କ କ'ଣ ଅଟେ? ଆଜିର ହୋମୱାର୍କ ହଉଛି ତମକୁ ଏଇଟା ପରୀକ୍ଷା କରିବାର ଅଛି, A delta B delta C equal to A delta B delta C। ଠିକ ଅଛି, ବୁଝିପାରିଲ ମୁଁ କ'ଣ କହୁଛି? ତମେ ମନ ଇଚ୍ଛା ଏ ରେ ଗୋଟେ ଉପାଦାନ ନବ, ଠିକ ଅଛି, ବି ଗୋଟେ ଉପାଦାନ ନବ, ସି ଗୋଟେ ଉପାଦାନ ନବ, means A set B set C set ନବ। ନେଲା ପରେ ତମେ ଏ ଡେଲ୍ଟା ବି LHS ଲେଖିବ, ଏ ଡେଲ୍ଟା ବି ବାହାର କରିବ, ତାପରେ ଡେଲ୍ଟା ସି ବାହାର କରିବ, ତାପରେ RHS ନବ, ବି ଡେଲ୍ଟା ସି ବାହାର କରିବ, ତାପରେ A delta B delta C ବାହାର କରିବ। ଠିକ ଅଛି, ବାହାର କଲା ପରେ ଯୋଉ ଆମର ଟେଲିଗ୍ରାମ ଗ୍ରୁପ ଅଛି ସେ ଟେଲିଗ୍ରାମ ଗ୍ରୁପରେ ନିଜର ଆନ୍ସରକୁ ସେଠାରେ ପୋଷ୍ଟ କରିପାରିବ। ଠିକ ଅଛି, ଦେଖିବା କୋଉମାନେ ଠିକ ଲେଖୁଛନ୍ତି। ପରିପୂରକ ସେଟ୍ ଦେଖ, ପରିପୂରକ ସେଟ୍ର ଅର୍ଥ କ'ଣ? ତମାନେ ସମସ୍ତେ ଅନୁପୂରକ ପରିପୂରକ ଶୁଣିଥିବ। ଦିଟା କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଉଛି ତାକୁ ଅନୁପୂରକ କୁହାଯାଉଛି, ଦିଟା କୋଣର ସମଷ୍ଟି ଯଦି 180 ହେଉଛି ତାକୁ ପରିପୂରକ କୁହାଯାଉଛି। ମନେକର ଗୋଟେ କୋଣ ହେଉଛି 60, ତାର ପରିପୂରକ କେତେ ଆସିବ ନା 180 ମାଇନସ୍ 60 ଇକ୍ୱାଲ ଟୁ 120। ତ ପରିପୂରକର ଅର୍ଥ ହେଉଛି ଏ ପ୍ରକାର ବାହାର କରାଯାଉଛି। ତ ଆମର ସେଟ୍ରେ ପରିପୂରକର ଅର୍ଥ କ'ଣ ଦେଖ, ମନେକର ଗୋଟେ ସେଟ୍ ଅଛି, ଏଇଟା ହେଉଛି ଗୋଟେ ସେଟ୍ ଏ, ଏଇଟା ହେଉଛି ଗୋଟେ ସେଟ୍ ଏ। ଠିକ ଅଛି, ଏ ସେଟ୍ ଏଟା ନିହାତି ରୂପେ ଗୋଟେ ବଡ଼ ସେଟ୍ ଭିତରେ ଥିବ, ସେ ବଡ଼ ସେଟ୍କୁ କୁହାଯାଉଛି ବ୍ୟାପକ ସେଟ୍, ଯୋଉଟାକି ତମେ ଆଗରୁ ପଢିଛ। ଦେଖ, ତ ଏଇଟା ହେଉଛି ସେଟ୍ ଏ। ଯେତେବେଳେ ଆମେ ଏହାର ବାହାର କରୁଛେ କ'ଣ ବାହାର କରିବା ନା ପରିପୂରକ ସେଟ୍ ବାହାର କରିବା। ତ ପରିପୂରକ ସେଟ୍ ଆର କୋଉଟା ଆସିବ ନା ଦେଖ ଏଇଟା ଆସିବ, ଯୋଉଟା ମୁଁ ଏବେ ଅଣ୍ଡରଲାଇନ୍ ଦେବି। ଦେଖ ଏ ଜାଗାଟାକୁ କୁହାହବ ତାର ପରିପୂରକ ସେଟ୍। ମିନ୍ସ ପୁରା ବ୍ୟାପକ ସେଟ୍ରୁ, ବ୍ୟାପକ ସେଟ୍ ହେଉଛି ଇ, ବ୍ୟାପକ ସେଟ୍ ଯଦି ଏ ସେଟ୍ଟା ମୁଁ ମାଇନସ୍ କରିଦେବି ତ ଆମର ଆସିବ ପରିପୂରକ ସେଟ୍। ଆଉ ପରିପୂରକ ସେଟ୍କୁ ଲେଖାଯାଏ, ପରିପୂରକ ସେଟ୍କୁ ଲେଖାଯାଏ ଏ ଡେସ୍ ବୋଲି। ତ ଏ ଡେସ୍ ଇକ୍ୱାଲ ଟୁ ଆସିବ ଇ ମାଇନସ୍ ଏ। ଠିକ ଅଛି। ତ ପରିପୂରକ ସେଟ୍ କ'ଣ ଆସିବ ନା ବ୍ୟାପକ ସେଟ୍ରୁ ଗୋଟେ ନିର୍ଦ୍ଦିଷ୍ଟ ସେଟ୍କୁ ଯେତେବେଳେ ଆମେ ଫେଡ଼ି ଦଉଛେ ତ ପରିପୂରକ ସେଟ୍ ଚାଲି ଆସିବ। ଠିକ ଅଛି। ଚାଲ ଅନ୍ୟ କିଛି ଏକ୍ଜାମ୍ପଲ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଏଇଟା ହଉଛି ଗୋଟେ ଏ ସେଟ୍ ଅଟେ, ଏ ଭିତରଟା ହଉଛି ଏ ସେଟ୍ ଅଟେ। ଠିକ ଅଛି। ଆଉ ଏଇଟା ହଉଛି ଆମର ବ୍ୟାପକ ସେଟ୍ ଅଟେ। ତ ବ୍ୟାପକ ସେଟ୍ ଯେତେବେଳେ ଏ ସେଟ୍ କଟେଇ ଦିଆଗଲା ତ ଏଇ ଗାର ଜାଗା ଆସିଲା। ତ ଏଠାରେ ଏଇଟା ହଉଛି ଏ ଡେସ୍ ଅଟେ। ତ ଏ ଡେସ୍ କିପରି ଆସିଲା ନା ଇ ରୁ ଯେତେବେଳେ ଏ ମାଇନସ୍ କରାଗଲା ଏଇଟା ଆସିଲା। ଠିକ ଅଛି, ବୁଝିପାରିଲ? ଠିକ ଅଛି। ଚଲ ତ ବ୍ୟାପକ ପରିପୂରକ ସେଟ୍କୁ ଯଦି ଆମେ ଲେଖିବା ସୂତ୍ର ପଦ୍ଧତି ମାଧ୍ୟମରେ ତ କୋଉ ପ୍ରକାର ଆସିବ ଦେଖ, A dash equal E minus A। ଆକୁ ଯଦି ଲେଖିବା ଆମେ ସୂତ୍ର ପଦ୍ଧତି ମାଧ୍ୟମରେ ତ x such that x element of E means ଏଇଟା ଇ ର ଏଲିମେଣ୍ଟ ହେଇଥିବ କିନ୍ତୁ ଏ ର ଏଲିମେଣ୍ଟ ହବ ନାହିଁ। ଯେମିତି ଦେଖ ଏଠି ମନେକର ମୁଁ ଗୋଟେ ଉପାଦାନ ଲେଖିଲି, ଏଠି ମନେକର ଗୋଟେ ଉପାଦାନ ମୁଁ ଲେଖିଲି, ଠିକ ଅଛି, ଏଠି ଲେଖିଲି, ସେଟା ଲେଖିଲି ସପୋଜ ସ୍ମଲ ସି। ଦେଖ ସ୍ମଲ ସିଟା ଇ ର ଗୋଟେ ଉପାଦାନ ଅଟେ କିନ୍ତୁ ଏ ର ଉପାଦାନ କି? ଏ ର ଡଜ not element means ଏ ର ଉପାଦାନ ସେ ହବ ନାହିଁ। ଠିକ ଅଛି। ତ ଏକ୍ଜାମ୍ପଲ ମାଧ୍ୟମରେ ଦେଖ, ଇ ସେଟ୍ ଦେଲା ଗୋଟେ, ଦେଖ ଇ ସେଟ୍ ଦେଲା x such that x element of n, x ଟା ହଉଛି ଗୋଟେ ଗଣନ ସଂଖ୍ୟା ଅଟେ ଯୋଉଟା କି 10 ଠାରୁ 10, 10 ଠାରୁ କମ ଅଟେ। ଠିକ ଅଛି। ସେମିତି ଏ ଦେଲା ଗୋଟେ ସେଟ୍ ଯୋଉଟା କି 1ରୁ 5 ମଧ୍ୟରେ, ଯୋଉଟା କି ଦେଖ ଲେସ୍ ଦେନ୍ ଇକ୍ୱାଲ ଦେଇଛି ତ 5ଟା ଭିତରେ ଯିବ। ତ ଯଦି ମୁଁ ଇ ସେଟ୍ ବା ବ୍ୟାପକ ସେଟ୍ଟାକୁ ଯଦି ମୁଁ ଲେଖିବି ତ କ'ଣ କ'ଣ ଆସିବ ଦେଖ, 1 2 3 4 5 6 7 8, ଠିକ ଅଛି, 9 ଆଉ 10, ଏତିକି ଆସିବ ଏହାର ସେଟ୍ର ଉପାଦାନ। ଯଦି ମୁଁ ସେଟ୍ ଏଟାକୁ ଲେଖିବି ତ କ'ଣ କ'ଣ ଆସିବ? ଆସିବ 1 2 3 4 5, ସରି ଭୁଲ ହେଲା, ଏକଟା ଆସିବନି, ଏକଟା ଯିବନି, କାହିଁକିନା ସେ ଏକରେ କେବଳ ଲେସ୍ ଦେନ୍ ଦେଇଛି ନା, ଇକ୍ୱାଲ ଦେଇନି। ତ 2 3 4 5 ଆସିବ। କ'ଣ ଆସିବ? 2 3 4 5 ଆସିବ। ଠିକ ଅଛି। ତ ଦେଖ ଲେଖା ହେଲା ଏଠି 1 2 3 4 5 7 8 9 10, ଏଠି ଲେଖା ହେଲା 2 3 4 5। ଠିକ ଅଛି। ସେ କହିଛି ଏ ର ବ୍ୟାପକ ସେଟ୍ ବାହାର କରିବା ପାଇଁ, ମିନ୍ସ ଏ ଡେସ୍ ବାହାର କରିବା ପାଇଁ। ଏ ଡେସ୍ କ'ଣ ଅଟେ ନା ଇ ରୁ ଏ ଫେଡ଼ିଲେ ଆସିବ ଏ ଡେସ୍। ଇ କ'ଣ ଅଟେ? ଇ କ'ଣ ଅଟେ? ଇ ହେଉଛି ଆମର ଏଇଠି ଏତିକି, 1ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ। ଆଉ ଏ କ'ଣ ଅଟେ ନା 2ରୁ ଆରମ୍ଭ କରି 5 ପର୍ଯ୍ୟନ୍ତ। ତ କାଟିଦେଲା ପରେ କ'ଣ ଯିବ ଦେଖ, 2 3 4 5 ମୁଁ କାଟିଦେଲି, ଆଉ ରହିଲା କ'ଣ 1 6 7 8 9 10, ଏତିକି ଆସିଲା। ଠିକ ଅଛି, 1 6 7 8 9 10, ଯୋଉଟାକି ତମେ ଏଠି ମଧ୍ୟ ଦେଖିପାରୁଥିବ। ଶ୍ରୀ 10th କ୍ଲାସର ରେଜଲ୍ଟ ଜୁନ ମାସ ସେକେଣ୍ଡ କିମ୍ବା ଥାର୍ଡ ୱିକରେ ଧରା ପଡ଼ିବ, ହେଲା। ଚାଲ ପରିପୂରକ ସେଟ୍ ସମ୍ବନ୍ଧୀୟ କିଛି ଏକ୍ସଟ୍ରା ଇନଫର୍ମେସନ ଦେଇଛି, ତାକୁ ଆମେ ଟିକେ ଆଲୋଚନା କରିବା। ଦେଖ, ଆଚ୍ଛା, ଆଉ ପରିପୂରକ ସମ୍ବନ୍ଧୀୟ କେତୋଟି ତଥ୍ୟ। ଏ ଆଉ ଏହାର ପରିପୂରକ ସେଟ୍ ଏ ଡେସ୍ ସର୍ବଦା ଅଣଛେଦୀ, ସତ କଥା। ଦେଖ, ଏଇଟା ହଉଛି ଗୋଟେ ସେଟ୍ ଏ, ଏଇଟା ହଉଛି ବ୍ୟାପକ ସେଟ୍, ଏଇଟା ହଉଛି ବ୍ୟାପକ ସେଟ୍, ବାହାରଟା ହଉଛି ଏ ଡେସ୍। ତ ଏ ଆଉ ଏ ଡେସ୍ କେବେ ମଧ୍ୟ ମିଶିବେ ନାହିଁ, ଏମାନେ ସବୁବେଳେ ଅଣଛେଦୀ ରହିବେ। ଠିକ ଅଛି। ତେଣୁ ଏ ଆଉ ଏ ଡେସ୍ ଭିତରେ କମନ କଣ ଆସିବ ନା ସବୁବେଳେ ଫାଇ ଆସିବ, ମିନ୍ସ କୌଣସି ସାଧାରଣ ଉପାଦାନ ରହିବ ନାହିଁ। ଠିକ ଅଛି। ହଁ, ସୋନାଲି ଦାସ କ୍ଲାସ 9ର ବି କରିବା କମିଂ ସଣ୍ଡେରେ। ଠିକ ଅଛି। ତା ଦେଖ, ଏ ଏ ଡେସ୍ ଯେତେବେଳେ ମିଶିବ, ଏ ସେଟ୍ ଆଉ ଏ ଡେସ୍ ଯେତେବେଳେ ମିଶିଯିବ ସେଟା ହେଇଯିବ ବ୍ୟାପକ ସେଟ୍। ଦେଖ, ଏଇଟା ହଉଛି ଏ ଆଉ ଏଇଟା ହଉଛି ଏ ଡେସ୍, ଯେତେବେଳେ ଏଇଟା ମିଶିଯିବ ହେଇଯିବ ଆମର ବ୍ୟାପକ ସେଟ୍ ହେଇଯିବ। ଠିକ ଅଛି। ଥାର୍ଡ ପଏଣ୍ଟ ଦେଖ, ଏ ଯଦି ଗୋଟିଏ ସେଟ୍ ହେଲା, ଠିକ ଅଛି, ତ ଏ ର ମୁଁ ବାହାର କରିବି କ'ଣ ନା ପରିପୂରକ ସେଟ୍ ବାହାର କରିବି, ତାର ଆଉ ଥରେ ପରିପୂରକ ବାହାର କରିବି। ମିନ୍ସ ପରିପୂରକର ଯଦି ମୁଁ ପରିପୂରକ ବାହାର କରିବି ତ ସେଟା କ'ଣ ଆସିବ ଦେଖ ନା ଇ ମାଇନସ୍ ଏ ଡେସ୍ ଆସିବ। ଇ ରୁ ଏ ଡେସ୍ ଫେରିଲେ ଆସିବ ଏ, ତେଣୁ ଆନ୍ସର ଆସିବ ଏ। ବୁଝିପାରିଲ କି? ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ ଦେଖ କହିଦଉଛି। ସେ କହିଛି ଯେ ଏ ପରିପୂରକ ସେଟ୍ର ଏ ପରିପୂରକ ହେଉଛି ଏ ଡେସ୍, ତାର ପରିପୂରକ ବାହାର କର ବୋଲେ ଏ ଡେସ୍ ଆସିଲା। ନର୍ମାଲ ଯେତେବେଳେ ଆମେ ଏ ଡେସ୍ ଲେଖୁଛେ ଏହାର ଅର୍ଥ କ'ଣ ନା ଇ ମାଇନସ୍ ଏ, ମିନ୍ସ ଡେସ୍ଟାକୁ ଛାଡ଼ିଦେଲା ପରେ ଯୋଉଟା ରହୁଛି ଆମେ ଏଇ ସେକେଣ୍ଡରେ ଲେଖୁଛେ। ତେଣୁ ଏଠି ମଧ୍ୟ ଇ ମାଇନସ୍ ଏ ଗୋଟେ ଡେସ୍କୁ ଛାଡ଼ିଲା ପରେ ଯାହା ରହିଲା ତାକୁ ଆମେ ଲେଖିବା, ଏ ଡେସ୍ ଆସିଲା। କିନ୍ତୁ ଏବେ ଦେଖ ଇ ରୁ ଯଦି ଏଇଟା ହେଉଛି ଇ, ଠିକ ଅଛି, ଏ ଜାଗାଟା ହେଉଛି ଏ ଡେସ୍, ତ ଏ ଡେସ୍ ଫେରିଦେଲା ପରେ କ'ଣ ଆସିବ ନା ଏ ଆସିବ ନା, ସେଥିପାଇଁ ଏଠି ଏ ଲେଖାଗଲା। ଠିକ ଅଛି। ତାପରେ ଦେଖ 4 ନମ୍ବର କ୍ୱେଶ୍ଚିନ୍, ଫାଇ ଡେସ୍। ସେ କହୁଛି ଫାଇ ଡେସ୍, ଫାଇ ଡେସ୍ ଅର୍ଥ କ'ଣ ନା ଇ ମାଇନସ୍ ଫାଇ। ଯଦି ଇ ରୁ ଆମେ ଫାଇ ଫେଡ଼ିବା ତ ଇ ଆଗ ଆସିବ, ଫାଇର ଅର୍ଥ କିଛି ନାହିଁ। ଠିକ ଅଛି, ତ ଇ ଆସିବ। ସେମିତି ଇ ଡେସ୍, ଇ ଡେସ୍ ର ଅର୍ଥ କ'ଣ? ଇ ଡେସ୍ ର ଅର୍ଥ ହେଉଛି ଇ ମାଇନସ୍ ଇ। ଇ ରୁ ଫେରିଲେ କ'ଣ ରହିବ? ଇ ରୁ ଇ ଯଦି ପଳେଇଲା ଆଉ କିଛି ରହିବ ନାହିଁ, ମିନ୍ସ ଆସିବ ଫାଇ, ସେଥିପାଇଁ ଲେଖାଗଲା ଫାଇ। ଠିକ ଅଛି। ତ ବ୍ୟାପକ ସେଟ୍ର ପରିପୂରକ ସେଟ୍ ସବୁବେଳେ ଫାଇ ଆସିବ, ଶୂନ୍ୟ ସେଟ୍ର ପରିପୂରକ ସେଟ୍ ସବୁବେଳେ ଇ ଆସିବ। ତ ଏଇ ଯୋଉ ପଏଣ୍ଟ ଯାକ ସମସ୍ତେ ମନେ ରଖିବାକୁ, କାହିଁକିନା ଏଥିରୁ ହିଁ କିଛି MCQ ପ୍ରଶ୍ନ ମଧ୍ୟ ଆସୁଛି ପରୀକ୍ଷାରେ ଆଉ ତମ ପରୀକ୍ଷାରେ ବି ଆସିବ। ଠିକ ଅଛି। ଡି ମର୍ଗାନ ନିୟମ କ'ଣ ଅଟେ ଜାଣି ରଖ ଯେ ଡି ମର୍ଗାନ ନିୟମରୁ 1 ମାର୍କିଆ କ୍ୱେଶ୍ଚିନ୍ ତମର ପରୀକ୍ଷାରେ ଆସିଅଛି, ଏହା ସହିତ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ 5 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ଆସିଅଛି। ଠିକ ଅଛି। ତ ଦୁଇଟି ଯାକ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ବହୁତ ସିମ୍ପଲ ଅଟେ, କିଛି ମାନେ କଷ୍ଟକର ଜିନିଷ ନାହିଁ। ଏଇ ଡି ମର୍ଗାନ ନିୟମରେ କ'ଣ ଅଛି ଦେଖ, କେବଳ ଦୁଇଟା ଫର୍ମୁଲା ଅଛି, ଦୁଇଟା ଫର୍ମୁଲା କେବଳ ଘୋଷିବାର ଅଛି। ଏଇଟା ହେଉଛି ଗୋଟେ ଫର୍ମୁଲା ଏବଂ ଏଇଟା ହେଉଛି ଆଉ ଗୋଟେ ଫର୍ମୁଲା। ଠିକ ଅଛି। ତ ପ୍ରଥମ ଫର୍ମୁଲା କହୁଛି ଏ ୟୁନିୟନ ବି ଡେସ୍। ଠିକ ଅଛି। A union B dash means A union B ର ପରିପୂରକ set equal to A dash intersection B dash. ଦେଖ ଏଠି ଯେତେବେଳେ ୟୁନିୟନ ହେଉଛି ଏଠି ହେଉଛି ଇଣ୍ଟରସେକ୍ସନ। ସେମିତି ଏ ଇଣ୍ଟରସେକ୍ସନ ବି ଡେସ୍ କ'ଣ ହବ ନା A dash union B dash. ଏଠି ଯେତେବେଳେ ଇଣ୍ଟରସେକ୍ସନ ହେଉଛି ଏଠି ହେଉଛି ୟୁନିୟନ, ଏଠି ୟୁନିୟନ ହେଲା ସେଠି ହେଉଛି ଇଣ୍ଟରସେକ୍ସନ, ଏଠି ଇଣ୍ଟରସେକ୍ସନ ହେଲା ସେଠି ହେଉଛି ୟୁନିୟନ। ଏତିକି ଜିନିଷ ମନେ ରଖିବାର ଅଛି, ଆଉ କିଛି ନାହିଁ। ତ ବହୁତ ସିମ୍ପଲ ଅଛି ଏଇଟା। ଯଦି ଆମେ ଆକୁ ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ତ ଦେଖ ଏଇଟା ଦେଇଛି 1 ନମ୍ବରଟା ଦେଖ, ଏଇଟା ଦେଖ, ଏଟାର LHS ଦେଖ, ଏ ୟୁନିୟନ ବି ଡେସ୍, ଆର ଡାଇଗ୍ରାମ ହେଉଛି କିଛି ଏ ପ୍ରକାର। ଏ ୟୁନିୟନ ବି ର ଅର୍ଥ ହେଉଛି ପୁରାଟା, ଏ ୟୁନିୟନ ବି ର ଅର୍ଥ ହେଉଛି ପୁରାଟା, କିନ୍ତୁ ଡେସ୍ ର ଅର୍ଥ କ'ଣ ନା ଇ ବ୍ୟାପକ ସେଟ୍ରୁ ଏତିକି ମାଇନସ୍ କରାହେଇଯିବ। ଯେତେବେଳେ ଏତିକି ମାଇନସ୍ କରାହେଇଯିବ ତ ଆସିବ କେତେ ନା ଏବେ ଯେତିକି ଏଇ ଯୋଉ ଗାର ଯାହା ଟଣା ହେଇଛି ଏଇଟା ହେଉଛି ଆମର ଏ ୟୁନିୟନ ବି ଡେସ୍। ଠିକ ଅଛି। ଏଇଟା କାହା ସହିତ ସମାନ ଆସିବ ନା A dash intersection B dash. ଠିକ ଅଛି। ଦେଖ ଯେତେବେଳେ ଏ ଡେସ୍ ଆମେ ବାହାର କରୁଛେ ତ ଏଇଟା ହେଉଛି ଏ, ଏଇଟା ହେଉଛି ବି। ଏ ଡେସ୍ ର ଅର୍ଥ ହେଉଛି ଏ କୁ ଛାଡ଼ିଦେଲା ପରେ ଯାହା ରହିଲା, ବି ଡେସ୍ ର ଅର୍ଥ କ'ଣ ନା ବି କୁ ଛାଡ଼ିଦେଲା ପରେ ଯାହା ରହିଲା। ଠିକ ଅଛି। ତାଙ୍କ ଭିତରେ କମନ କୋଉଟା ଆସିବ ନା କେବଳ ଏ ଜାଗା ଆସିବ। ଠିକ ସେ ପ୍ରକାର ଯଦି ଆମେ ଏଇ ସେକେଣ୍ଡଟାକୁ ଦେଖିବା ଏ ଇଣ୍ଟରସେକ୍ସନ ବି ଡେସ୍ ତ ଆସିବ ଏଇଟା। ଠିକ ଅଛି। ଦେଖ ଏ ଇଣ୍ଟରସେକ୍ସନ ବି ର ଅର୍ଥ ହେଉଛି ଏଇଠୁ ଏତିକି, କିନ୍ତୁ ତାର ଡେସ୍ ର ଅର୍ଥ ହେଉଛି ଏତିକି ଛାଡ଼ିଦେଲା ପରେ ଆଉ ଯେତିକି ରହିଲା, ତ ଆମର ଆସିବ ଏ ପୁରା ଏତିକି, ଆଉ ଏ ପୁରା ଏ ସବୁ ଜାଗା ଆସିବ, ଏ ମଝିଟାକୁ ଛାଡ଼ିକିରି ଆଉ। ଠିକ ଅଛି, ଏ ସବୁ ଜାଗା ଆସିବ। ଚାଲ ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ ଉଦାହରଣ 14। ଦେଖ ଇ ଦେଲା ଗୋଟେ ବ୍ୟାପକ ସେଟ୍ ଦେଲା 1 2 3 4 5 6 7 8 9, 1ରୁ 9 ପର୍ଯ୍ୟନ୍ତ ଦେଇଦେଇଛି। ଏ ସେଟ୍ ଦେଲା 1ରୁ 5, ବି ସେଟ୍ ଦେଲା 4 5 6 7। ଠିକ ଅଛି। ତ ଡିମର୍ଗାନ୍ସ ନିୟମ ଏଠି ବ୍ୟବହାର କର। ତ ଡିମର୍ଗାନ୍ସ ନିୟମ ବ୍ୟବହାର କରିବା ପାଇଁ ଆମକୁ ପ୍ରଥମେ ଏ ୟୁନିୟନ ବି ବାହାର କରିବାକୁ ପଡ଼ିବ। ଏ ହେଉଛି 1 2 3 4 5, ବି ହେଉଛି 4 5 6 7। ତ ୟୁନିୟନ ଯଦି ବାହାର କରିବା 1ରୁ 7 ଆସିବ, ସିମ୍ପଲ। ତ ଏ ୟୁନିୟନ ବି ଡ୍ୟାସ୍ କେତେ ଆସିବ ନା ଇ ରୁ ଏ ୟୁନିୟନ ବି ମାଇନସ୍ କରାହବ। ଇ ହେଉଛି 1ରୁ 9, ଏ ୟୁନିୟନ ବି ହେଉଛି 1ରୁ 7। ତ କାଟିଦେଲା ପରେ ରହିଲା କେତେ ନା କେବଳ 8 9 ରହିଲା। ତାପରେ ବାହାର କର ଏ ଡ୍ୟାସ୍। ଏ ଡ୍ୟାସ୍ ଅର୍ଥ କ'ଣ ନା ଇ ରୁ ଏ ଫେଡ଼ା ହବ। ଇ ହେଉଛି 1ରୁ 9, ଏ ହେଉଛି 1ରୁ 5। ଠିକ ଅଛି। ତ 1ରୁ 5 କାଟିଦେଲା ପରେ ରହୁଛି କେତେ ନା 6 7 8 9। ତ ଲେଖା ହେଲା 6 7 8 9। ବି ଡ୍ୟାସ୍, ଇ ରୁ ବି ମାଇନସ୍ କରାହବ। ଇ ହେଉଛି 1ରୁ 9, ବି ହେଉଛି 4 5 7। ତ 4 5 6 7 ଟିକେ କାଟିଦେଲା ପରେ ରହୁଛି କେତେ 1 2 3 8 9, 1 2 3 8 9। ଠିକ ଅଛି। ତାପରେ ଇଣ୍ଟରସେକ୍ସନ ବାହାର କରାହବ A dash B dash. A dash ହେଉଛି 6 7 8 9, ବି ଡ୍ୟାସ୍ ହେଉଛି 1 2 3 8 9। କମନ କୋଉଟା ଅଛି ଦେଖ, କମନ ଆ ଭିତରେ ଦେଖ କମନ ତୁମେ ଦେଖିବାକୁ ପାଇବ 8 ଆଉ 9।
ଏ ଦୁଇଟା ଏକା କମନ୍ ପାଇବ, ଯେଉଁଟାକି ଲେଖିଦିଅ ଏଠି। ତ ଆମେ ଆରମ୍ଭରୁ ଏ ୟୁନିୟନ ବି ଡ୍ୟାସ୍ ଯେଉଁ ବାହାର କରିଥିଲେ, କ'ଣ ଆସିଲା ନା ସେଇ 8 9 ଆସିଥିଲା। କେତେ ଆସିଲା? 8 9 ଆସିଲା। ଏଠି ମଧ୍ୟ ଆସିଲା 8 9। ସିମ୍ପଲ। ତ ଦେରଫର ଏସଟା ପାଇଲେ ଯେ A union B dash equal to A dash intersection B dash ହେଇଗଲା। ଡିମର୍ଗାନ୍ସର ଗୋଟେ ନିୟମ। ଆର ନିୟମଟା ତମେ ଚାହିଁଲେ ବି ପରୀକ୍ଷା କରିପାରିବ। ଠିକ୍ ଅଛି। ତ ବାସ୍ ଏତିକି କିଛି ଫଣ୍ଡା ଥିଲା, ଆଉ କିଛି ତ ବଡ଼ ଜିନିଷ ଏଥିରେ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ତମ ପାଇଁ ଗୋଟେ ହୋମୱାର୍କ ରହିଲା କ'ଣ ନା ଏହି ଏକ୍ଜାମ୍ପଲ୍ ହିଁ ନେବ। ଠିକ୍ ଅଛି। ଏହି ଏକ୍ଜାମ୍ପଲ୍ ନେବ, ଇ ଇକ୍ୱାଲ୍ ଏତିକି, ଏ ଇକ୍ୱାଲ୍ ଏତିକି, ବି ଇକ୍ୱାଲ୍ ଏତିକି। ତମେ ଏଇଟା ପ୍ରମାଣ କରିବ। କୋଉଟା ପ୍ରମାଣ କରିବ? ସେକେଣ୍ଡଟା। ଠିକ୍ ଅଛି। A intersection B ର dash equal to A dash union B dash। ଠିକ୍ ଅଛି। ତମକୁ ଏଇଟା ପ୍ରମାଣ କରିବାର ଅଛି। ଏଇଟା ପ୍ରମାଣ କରିବ। ଆମର ଯେଉଁ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ତମେ ପ୍ରୋଭାଇଡ଼ କରିପାରିବ ଗ୍ରୁପରେ। ଦେଖିବା କିଏ ସଠିକ୍ ଆନ୍ସର ଲେଖୁଛି। ଠିକ୍ ଅଛି। ତ ଚାଲ ଆମେ ଆଜିର କ୍ଲାସକୁ ଏଠି ଆମେ କ୍ଲୋଜ୍ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନୀ 1 ଓ ବିକୁ ଆମେ ଦେଖିବା। ତାପରେ ଆମେ ପରିମିତି, ତା ସହିତ ତମର ଯେଉଁ ଜ୍ୟାମିତି ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ।